Guys, good morning, welcome back to our new vlog. ତ ଗାଇଜ୍, ମୁଁ ସକାଳୁ ସକାଳୁ ଉଠିଲା ବେଳକୁ ଆଜି ବର୍ଷା ସାଙ୍ଗକୁ ହାଲକା ପବନ ଦେଉଛି। କାରଣ କାହିଁକିନା ବାତ୍ୟାର ମନ୍ଥା ଯେହେତୁ କାଲି ରାତିରେ ଲ୍ୟାଣ୍ଡଫଲ୍ କରିସାରିଛି, ତ ସକାଳୁ ସକାଳୁ ତା'ର ପ୍ରଭାବରେ ହାଲକା ପବନ ସାଙ୍ଗକୁ ପ୍ରଚୁର ମାତ୍ରାରେ ବର୍ଷା ଢାଳୁଛି। ତ ଏଇଟା ହେଉଛି ଦେଖନ୍ତୁ, ମାନେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଦେଖନ୍ତୁ। ତ ସାଙ୍ଗମାନେ, ଏଇଟା ମୋର ଗୋଟେ ମିନି ବ୍ଲଗ୍ ଥିଲା। ଯେହେତୁ ଆଜି ବାତ୍ୟା ମନ୍ଥା, ତ ଆମ ପଟେ ବହୁତ ଜୋରସେ ବର୍ଷା ହେଉଛି। ତ ଆପଣଙ୍କ ପଟେ କେମିତି ବର୍ଷା ହେଉଛି, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ମିନି ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଭିଡ଼ିଓ ଦେଖୁ ଦେଖୁ ସାଙ୍ଗମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ, ନୋଟିଫିକେସନ୍ ଯେହେତୁ ଆପଣଙ୍କୁ ଫାଷ୍ଟ ଯିବ। ଏଇଟା ଦେଖନ୍ତୁ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖନ୍ତୁ, ଗୋଟେ ନ୍ୟାଚୁରାଲ୍ ଭ୍ୟୁ ଦେଖନ୍ତୁ। ଏଇଟା ବର୍ଷା ପାଗକୁ ଗୋଟେ ନ୍ୟାଚୁରାଲ୍ ଭ୍ୟୁ ଏଇଟା ଦେଖନ୍ତୁ, ସବୁଆଡ଼େ ଗ୍ରୀନ୍, ହାଲକା ହାଲକା ପବନ ଦେଉଛି ଆଉ ଜୋରସେ ବର୍ଷା ହେଉଛି, ସୁ ସୁର ଗର୍ଜନ ଶୁଭୁଛି। ତ ସାଙ୍ଗମାନେ, ବର୍ଷା ଏବେ ହାଲକା ହାଲକା ଅଛି। ଆମେ ଛତା ନେଇ ବର୍ତ୍ତମାନ ମାର୍କେଟ ଯିବୁ ଚିକେନ୍ ଆଣିବା ପାଇଁ, ସେଇଟା ପୁଣି ଦେଶୀ ଚିକେନ୍। ତ ବର୍ତ୍ତମାନ ଆମେ ଚିକେନ୍ ନେଇ ଆସିକି ତାକୁ କାଟି କୁଟାକି ବର୍ତ୍ତମାନ ଧୋଇ କରି ରେଡ଼ି କରିଦେଇଛୁ। ଆଉ ଆଳୁକୁ ତେଲରେ ଫ୍ରାଏ କରିଦେଇ ମସଲା କରିଦେଇଛୁ, ପିଆଜ ବି ପୁରା ରେଡ଼ି କରିଦେଇଛୁ। ବର୍ତ୍ତମାନ ଆମେ କଢ଼େଇ ଗରମ କରିବା, ତା ଦେହରେ ତେଲ ଦେବା। ଚାଲନ୍ତୁ ବର୍ତ୍ତମାନ କଢ଼େଇ ଗରମ କରିକି। ତ ଫାଇନାଲି ଆମର ଚିକେନ୍ ଝୋଳ ବର୍ତ୍ତମାନ ଫୁଟୁଛି, ଆଉ 10 ମିନିଟ୍ ପରେ ଆମେ ଖାଇବାକୁ ରେଡ଼ି ହେବୁ। ତ ସାଙ୍ଗମାନେ, ମୋ ମିନି ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓର ନେକ୍ସଟ କଣ୍ଟେଣ୍ଟ ସହିତ। ରହିଲି, ଜୟ ଜଗନ୍ନାଥ।